ସଂସଦର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ ସହିତ ଏହି ଅଧିବେଶନ ଆରମ୍ଭ ହୋଇଛି। କରୋନା ସଙ୍କଟ ଓ କୃଷକଙ୍କ ଆନ୍ଦୋଳନ ପ୍ରସଙ୍ଗରୁ ଆରମ୍ଭ ହୋଇଛି ଅଧିବେଶନ। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ପ୍ରଥମେ କରୋନା ସମୟରେ ହରାଇଥିବା ଲୋକଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଛନ୍ତି। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ କୃଷି ଆଇନ ଓ କୃଷକଙ୍କ ଆନ୍ଦୋଳନ ଏବଂ ହିଂସା ବିଷୟରେ କହିଛନ୍ତି। ଏହି ସମୟରେ ରାଷ୍ଟ୍ରପତି ସ୍ପଷ୍ଟ କରିଛନ୍ତି ଯେ ତ୍ରିରଙ୍ଗା ଏବଂ ଗଣତନ୍ତ୍ର ଦିବସ ପରି ପବିତ୍ର ଦିନକୁ ଅପମାନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଚୀନ ନିଜର ହରକତରୁ ଦୂରେଇ ଯାଉନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଆମେରିକାର ନୂତନ ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଚୀନ ଉପରେ ନିଜର ଆକ୍ରୋଶ ଜାରି କରିଛନ୍ତି। ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଚୀନର ବିସ୍ତାରବାଦୀ କାର୍ଯ୍ୟକଳାପ ବିରୋଧରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଚୀନର ବିବାଦୀୟ ଆଞ୍ଚଳିକ ଦାବି ଉପରେ ଆମେରିକା ଅସନ୍ତୋଷ ବ୍ୟକ୍ତ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜାପାନ, ଦକ୍ଷିଣ କୋରିଆ ଏବଂ ତାଇୱାନକୁ ସମର୍ଥନ କରି ଚାଇନାକୁ ସ୍ପଷ୍ଟ ଚେତାବନୀ ଦେଇଛି। ଜୋ ବାଇଡେନ ଚୀନ ଏବଂ ଉତ୍ତର କୋରିଆ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ଏବଂ ଜାପାନର ପ୍ରତିରକ୍ଷା ସଚିବଙ୍କ ମଧ୍ୟରେ ଚୀନର କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅଷ୍ଟିନ୍ କହିଛନ୍ତି ଯେ ପୂର୍ବ ଚୀନ ସାଗରରେ ଚୀନ ଏକପାଖିଆ ଉଦ୍ୟମକୁ ଆମେରିକା ବିରୋଧ କରୁଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଦିଲ୍ଲୀର ବିଭିନ୍ନ ସୀମାରେ ଆନ୍ଦୋଳନରେ ବସିଛନ୍ତି ବିଭିନ୍ନ ରାଜ୍ୟର କୃଷକ। ଏମାନଙ୍କ ଦାବି, ନୂଆ କୃଷି ଆଇନକୁ ସରକାର ଫେରାଇ ନିଅନ୍ତୁ। ହେଲେ ସରକାର ଏଥିରେ ରାଜି ନଥିବାରୁ ଏହାରି ଭିତରେ ନାନା ଘଟଣା ଘଟି ଚାଲିଛି। ଏବେ କୃଷକ ନେତା ରାକେଶ ଟିକୈତଙ୍କ ଲୁହ କୃଷକ ଆନ୍ଦୋଳନରେ ଘିଅ ଢାଳିବା ଭଳି କାମ କରିଛି। ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ପଶ୍ଚିମ ଉତ୍ତରପ୍ରଦେଶ ଏବଂ ହରିୟାଣାର ବିଭିନ୍ନ ସ୍ଥାନରୁ କୃଷକମାନେ ଗାଜିପୁର ସୀମାରେ ପହଞ୍ଚିବା ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ମୁଜାଫରନଗରରେ କୃଷକଙ୍କ ମହାପଞ୍ଚାୟତର ଆୟୋଜନ କରାଯାଇଛି। ଗାଜିପୁର ସୀମାରେ ପହଞ୍ଚି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ର ଅରବିନ୍ଦ ଯାଦବ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଏହାସହ ନୂଆ କୃଷି ଆଇନକୁ ଫେରାଇ ନେବାକୁ ରାଷ୍ଟ୍ରପତିଙ୍କୁ ପତ୍ର ମଧ୍ୟ ଲେଖିଛନ୍ତି। ସେହିପରି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବି ଗାଜିପୁର ସୀମାରେ ପହଞ୍ଚିଛନ୍ତି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୃଷକ ନେତା ରାକେଶ ଟିକୈତଙ୍କୁ ସମର୍ଥନ କରୁଥିବା ବେଳେ ଗାଜିପୁର ସୀମାରେ ସେମାନଙ୍କ ପାଇଁ ଯେଉଁ ପାଣି ଓ ବିଜୁଳି ବ୍ୟବସ୍ଥା କରାଯାଇଛି, ତାହା ଠିକ୍ ଅଛି କି ନା ନାହିଁ ତାହା ଦେଖିବା ପାଇଁ ସିସୋଦିଆଠାରେ ପହଞ୍ଚିଥିବା ପ୍ରକାଶ କରିଛନ୍ତି। ଗୋଟିଏ ପଟେ କରୋନା ମହାମାରୀ ସାରା ଦେଶରେ ଏକ ପ୍ରକାର କମ୍ ହୋଇଯାଇଥିବା ବେଳେ ଅନ୍ୟପଟେ କିନ୍ତୁ ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ ସ୍ଥିତି ସୁଧୁରୁନି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ପୁଣିଥରେ ଫେବୃଆରୀ 28 ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଥିବା ସମସ୍ତ କଟକଣା ଏଥର ପାଳନ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦେଶରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବଢ଼ି ବଢ଼ି ଯାଉଥିବାରୁ ଏହା ପୁଣି ଦେଶବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳ ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସମସ୍ୟା ବେଳକୁ ବେଳ ବଢ଼ି ଚାଲିଛି। ଆଜି ଝାଡ଼ଖଣ୍ଡ ହାଇକୋର୍ଟ ପୁଣିଥରେ ଲାଲୁଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି। ତାଙ୍କ ଜାମିନ ଆବେଦନ ଶୁଣାଣି ସମୟରେ ସିବିଆଇ ଅଧିକ ସମୟ ମାଗିଥିଲା। ଏହାପରେ ଝାଡ଼ଖଣ୍ଡ ହାଇକୋର୍ଟ 5 ଫେବୃଆରୀ ପୂର୍ବରୁ ଜବାବ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ ହେବ। ସାରା ଦେଶରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଉଛି। ଏହା ମଧ୍ୟରେ ରାଜସ୍ଥାନ ସରକାର ନିଜ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରାଜ୍ୟ ସରକାର ପେଟ୍ରୋଲିୟମ ଉତ୍ପାଦ ଉପରେ 2% ଭାଟ୍ ହ୍ରାସ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପେଟ୍ରୋଲ ଦର ଲିଟର ପିଛା 1.70 ଟଙ୍କା ଏବଂ ଡିଜେଲ ଦର 1.60 ଟଙ୍କା କମିବ। ପରିବହନରେ ବ୍ୟବହୃତ ଗାଡ଼ି ଓ କୃଷକଙ୍କୁ ଫାଇଦା ମିଳିବ। ତେବେ ରାଜ୍ୟର ଶ୍ରୀ ଗଙ୍ଗାନଗରରେ ପେଟ୍ରୋଲ ଦର 100 ଟଙ୍କା ଟପିଥିଲା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଜଗଦଲପୁର ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ଫଳରେ ଜଣେ ଯବାନ ମୃତ ଓ ଦୁଇ ଯବାନ ଗୁରୁତର ହୋଇଥିବାର ଖବର ମିଳିଛି। ଜଣେ ଯବାନ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇବା ଫଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସିଆର୍ପିଏଫ୍ 241 ବାଟାଲିୟନର ତିନି ଜଣ ଯବାନଙ୍କ ମଧ୍ୟରେ ବଚସା ଯୋଗୁଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଘଟଣାର କାରଣ ଅସ୍ପଷ୍ଟ ରହିଛି। ଭାରତ ସମେତ ବିଶ୍ୱର ଅନେକ ଦେଶରେ କରୋନା ଟିକାକରଣ ଜାରି ରହିଛି। ଭାରତ ହେଉଛି ସେହି ଦେଶ ମଧ୍ୟରୁ ଗୋଟିଏ, ଯେଉଁଠାରେ ଟିକା ପ୍ରସ୍ତୁତ କରାଯାଉଛି। କରୋନାକୁ ପରାସ୍ତ କରିବାରେ ନ୍ୟୁଜିଲାଣ୍ଡ ବହୁତ ଭଲ କାମ କରିଛି। 100 ଦିନରୁ ନ୍ୟୁଜିଲାଣ୍ଡରେ କରୋନାର କୌଣସି ନୂଆ ମାମଲା ଆସିନି। ନ୍ୟୁଜିଲାଣ୍ଡ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ଏକ ମାଇଲ ଖୁଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ 1 କୋଟି କରୋନା ଟିକା ଦକ୍ଷିଣ ଆଫ୍ରିକାକୁ ଦେବ। ସେଭଳି ଯୁକ୍ତରାଷ୍ଟ୍ରର ସ୍ୱାସ୍ଥ୍ୟକର୍ମୀଙ୍କୁ 10 ଲକ୍ଷ କରୋନା ଟିକା ଭାରତରୁ ମିଳିବ। ଭାରତର Global Alliance of Vaccination and Immunization policy ଆଧାରରେ ଏହି ଟିକା ମିଳିବ। ଭାରତର ଏହି ନୀତି ଅନୁସାରେ ବିଶ୍ୱର ସବୁଠାରୁ ଗରିବ ଦେଶରେ ରହୁଥିବା ଶିଶୁମାନଙ୍କୁ ଏହି ଟିକା ଦିଆଯିବ। ଭାରତର ବୈଷୟିକ ବ୍ୟାପାର ମନ୍ତ୍ରାଳୟ ତରଫରୁ ଘୋଷଣା କରାଯାଇଛି, ଭାରତ ଉପହାର ସ୍ୱରୂପ ଅନେକ ଦେଶକୁ ଟିକା ଯୋଗାଉଛି।
ବେଶ କିଛି ଦିନ ଶୀତ ଗାୟବ ହୋଇଥିବା ବେଳେ ରାଜ୍ୟକୁ ପୁଣି ଫେରିଛି ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏହି ଶୀତର ପ୍ରକୋପ ଅଧିକ ରହିଛି। ଆସନ୍ତା 3 ଦିନରେ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବାର ସମ୍ଭାବନା ରହିଛି। କିନ୍ତୁ ଲଗାତାର ତାପମାତ୍ରା ଖସିବାର କୌଣସି ସମ୍ଭାବନା ନାହିଁ। ତାପମାତ୍ରା ଖସିବାର 2 ଦିନ ପରେ ପୁଣିଥରେ ପାରଦ ଉର୍ଦ୍ଧ୍ୱଗାମୀ ହେବ ଏବଂ ଶୀତ କମିବ। ଜାନୁଆରୀ ଭଳି ଫେବୃଆରୀରେ ପ୍ରଥମ ସପ୍ତାହରୁ ପୁଣିଥରେ ଶୀତର ଲୁଚକାଳି ଖେଳ ଆରମ୍ଭ ହୋଇଯିବ। ଏନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।